ଉପଖଣ୍ଡ ସାତମାଇଲ ଛକ ନିକଟରେ ଗୁରୁବାର ସନ୍ଧ୍ୟା ସମୟରେ ଏକ କାର ଦୁର୍ଘଟଣାରେ ଜଣେ ଯୁବକ ମୃତ୍ୟୁବରଣ କରିଥିବା ସମୟରେ ଦୁଇ ଜଣ ଗୁରୁତର ଅବସ୍ଥାରେ ଅନୁଗୁଳ ଡାକ୍ତରଖାନାକୁ ସ୍ଥାନାନ୍ତର ହୋଇଛନ୍ତି। ଘଟଣାରୁ ପ୍ରକାଶ, ହିନ୍ଦୋଳ ଥାନା ଅନ୍ତର୍ଗତ ସାତମାଇଲ ଛକ ନିକଟରେ ଆଜି ଦିନ 5ଟା ସମୟରେ ଏକ କାର ଭାରସାମ୍ୟ ହରାଇ ଏକ ଗଛରେ ବାଡ଼େଇ ହୋଇ ଦୁର୍ଘଟଣା ଘଟିଛି। ରାୟଗଡ଼ା ଅଞ୍ଚଳରୁ ତିନି ଜଣ ବ୍ୟକ୍ତି ଚିକିତ୍ସା ହେବା ପାଇଁ କଟକ ଡାକ୍ତରଖାନା ଅଭିମୁଖେ ସାତମାଇଲ ଦେଇ ଯାଇଥିବା ପୁରୁଣା କଟକ ସମ୍ବଲପୁର ରାସ୍ତାରେ ଜଣଙ୍କର ଦେହ ଖରାପ ଥିବାରୁ ଚିକିତ୍ସା ପାଇଁ ଗୋଟିଏ ପରିବାରର ତିନି ଜଣ ମିଶି କଟକ ଡାକ୍ତରଖାନାକୁ ନେଉଥିବା ବେଳେ ସାତମାଇଲ ନିକଟରେ କାରଟି ଭାରସାମ୍ୟ ହରାଇ ଗୋଟିଏ ଗଛରେ ବାଡ଼େଇ ହୋଇଯାଇଥିଲା। କାରର ବାମ ପାଖରେ ବସିଥିବା ଯୁବକ ମୃତ୍ୟୁ ହୋଇଥିବା ବେଳେ କାର ଚାଳକ ଓ ପଛ ସିଟ୍ରେ ବସିଥିବା ମହିଳା, ଯିଏକି ମୃତ ବ୍ୟକ୍ତିର ସ୍ତ୍ରୀ, ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ଆମ୍ବୁଲାନ୍ସ ଦ୍ୱାରା ଅନୁଗୁଳ ଡାକ୍ତରଖାନା ଯାଇଥିବା ଜଣାପଡ଼ିଛି। ସେମାନଙ୍କ ପରିଚୟ ମିଳିପାରିନଥିବା ବେଳେ ଗୁରୁତର ଥିବା ମହିଳା ଆମେ ରାୟଗଡ଼ା ଅଞ୍ଚଳରୁ କଟକ ଡାକ୍ତରଖାନାକୁ ଯାଉଥିଲୁ କହୁଥିବା ଶୁଣାଯାଉଥିବା ସମୟରେ ଘଟଣାସ୍ଥଳରେ ସାତମାଇଲ ପୋଲିସ ରହି ଘଟଣାର ଅନୁଧ୍ୟାନ କରୁଥିବା ଦେଖିବାକୁ ମିଳିଛି। ହିନ୍ଦୋଲରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।